ବିଶ୍ୱ ଅର୍ଥନୀତି ଉପରେ ପଡ଼ିଛି ଲକଡାଉନ୍ ଚଡ଼କ। ଭାଙ୍ଗି ଯାଇଛି ଆର୍ଥିକ ମେରୁଦଣ୍ଡ। ସବୁ ଦେଶ ଏବେ ତାଲା ଖୋଲିବା ଆରମ୍ଭ କରିଦେଇଛନ୍ତି। ଏହାକୁ ସମର୍ଥନ କରିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ତେବେ ସତର୍କବାଣୀ ମଧ୍ୟ ଶୁଣାଇଛି। WHO ମୁଖ୍ୟ କହିଛନ୍ତି, ଅର୍ଥନୀତି ଖୋଲୁ, ପିଲାମାନେ ସ୍କୁଲକୁ ଯାଆନ୍ତୁ, କିନ୍ତୁ ସବୁକିଛି ନିରାପଦ ଭିତରେ ହେଉ। ଉଭୟ ମଧ୍ୟରେ ସନ୍ତୁଳନ ରକ୍ଷା କରିବା ଅସମ୍ଭବ ନୁହେଁ। ଯେଉଁଠି ଭୂତାଣୁ ନିୟନ୍ତ୍ରଣରେ ଅଛି, ସେହି ଦେଶ ଅର୍ଥନୀତିକୁ ଖୋଲନ୍ତୁ ବୋଲି ସେ ପରାମର୍ଶ ଦେଇଛନ୍ତି। କହିଛନ୍ତି, କୋଭିଡ ଭୂତାଣୁ ସହଜରେ ସହଜରେ ବ୍ୟାପେ, ସବୁ ବୟସର ଲୋକଙ୍କ ପାଇଁ ଘାତକ ହୋଇପାରେ। ତେଣୁ ଜୀବନକୁ ଗମ୍ଭୀରତାର ସହ ବିଚାର କରନ୍ତୁ। ମହାମାରୀ ଶେଷ ହୋଇଗଲା ବୋଲି କୌଣସି ଦେଶ ଘୋଷଣା କରିପାରିବେ ନାହିଁ। ଏପଟେ ଖୁବ୍ ଶୀଘ୍ର ଆମେରିକାରେ ଅକ୍ସଫୋର୍ଡ ଟିକାକୁ ମିଳିବ ଅନୁମୋଦନ। ହ୍ୱାଇଟ୍ ହାଉସ୍ରେ ଏହି ଘୋଷଣା କରିଛନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଆମେରିକାରେ ତୃତୀୟ ପର୍ଯ୍ୟାୟ କ୍ଲିନିକାଲ ଟ୍ରାଏଲ୍ରେ ପହଞ୍ଚିଛି ଅକ୍ସଫୋର୍ଡ ଟିକା। 80ଟି ସହରରେ 30,000 ଲୋକଙ୍କ ଉପରେ ଏହାର ପରୀକ୍ଷା ହେବ। 2021 ଜାନୁଆରୀ ସୁଦ୍ଧା 300 ମିଲିୟନ ଡୋଜ୍ ଉତ୍ପାଦନ ପାଇଁ ଲକ୍ଷ୍ୟ ରଖାଯାଇଥିବା କହିଛନ୍ତି ଟ୍ରମ୍ପ। ଅର୍ଥନୀତିକୁ ବନ୍ଦ ରଖିବା ଆଉ ସମ୍ଭବ ନୁହେଁ, କିନ୍ତୁ ସଂକ୍ରମଣ ଭୟ ଯାଇନି। ଅପେକ୍ଷା ରହିଛି କେବେ ଆସିବ ଟିକା। Bureau report, Kalinga TV.